ରାଉରକେଲା ବିଶ୍ୱର ସର୍ବବୃହତ୍ ହକି ଷ୍ଟାଡିୟମ ବିର୍ସା ମୁଣ୍ଡା ନିକଟରେ ନିର୍ମିତ ହୋଇଛି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ଓ ଜିମନାଷ୍ଟିକ ଏକାଡେମୀ। ଶୀତତାପ ନିୟନ୍ତ୍ରିତ ଏହି ଅତ୍ୟାଧୁନିକ ଷ୍ଟାଡିୟମରେ gymnastic, table tennis, gym, weight lifting, ଯୋଗ କକ୍ଷର ବ୍ୟବସ୍ଥା ରହିଛି। ଖେଳାଳିଙ୍କ ତାଲିମ ପାଇଁ ଆନ୍ତର୍ଜାତିକ ସ୍ତରର ବିଭିନ୍ନ ଉପକରଣ ରହିଛି। ପ୍ରତିଭାବାନ ଖେଳାଳିମାନଙ୍କୁ ମାଗଣାରେ ତାଲିମ ପ୍ରଦାନ କରାଯାଉଥିବାରୁ ଖେଳାଳିମାନେ ଖୁସି ପ୍ରକାଶ କରିବା ସହ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ସ୍ୱର୍ଣ୍ଣ ପଦକ ହାସଲ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ସକାଳ 6ରୁ 8 ଓ ସନ୍ଧ୍ୟାରେ 4ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ତାଲିମ ପ୍ରଦାନ କରାଯାଉଛି। ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ସୁବିଧା ମାଗଣାରେ ଯୋଗାଇ ଦିଆଯାଇଛି।
ପିଲାଙ୍କୁ ଏଠି ବଢ଼ିଆ ଟ୍ରେନିଂ ଦିଆଯାଉଛି। ଛୋଟ ପିଲା ଅଛନ୍ତି 5ରୁ 10, ବହୁତ ସ୍ତରରେ ଶିଖୁଛନ୍ତି। ଆଉ ପିଲାଙ୍କର ଏମ୍ ଆମେ ଛୋଟ ଛୋଟ ବିଷୟରେ ରଖିଛ, ତାଙ୍କର ଯେମିତି ମେଡ଼ାଲ ନେବେ, ଅଲମ୍ପିକରେ ମେଡ଼ାଲ ନେବେ। ସେଥିପାଇଁ ତ ଆମେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ମେଡ଼ାଲ ପାଇଁ ପ୍ରିପେୟାର କରୁଛ। ତାପରେ ସେଇଠୁ ଅଲମ୍ପିକ୍ ଆମେ ଗୋଲ୍ ରଖିଛ।
ମୁଁ ଏଇଠି ଜିମ୍ନାଷ୍ଟିକ୍ ଶିଖିବା ପାଇଁ ଆସିଛି ଆଉ ଏଇଠି front roll, back roll, cartwheel, handstand, flexibility ଦେଖାହେଉଛି ଆଉ ବଡି ଫିଟନେସ୍ ଦେଖାହେଉଛି ଆଉ ପୁଷଅପ୍ସ ଏସବୁ କରାହୁଏ ଏଇଠି।
ଛେଣ୍ଡର ୱେଟ୍ ଲିଫ୍ଟିଂ ଯେବେଠୁ ଷ୍ଟାର୍ଟ ହେଲାଣି, ସକାଳେ ସନ୍ଧ୍ୟାବେଳେ ପିଲାମାନେ ଆସୁଛନ୍ତି, ପ୍ରାକ୍ଟିସ୍ କରିକି ଯାଉଛନ୍ତି। ଟାର୍ଗେଟ୍ ରହିଛି ଯେମିତି ଆମେମାନେ ଯେମିତି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ସେମାନଙ୍କୁ ସେଇ ହିସାବରେ ପ୍ରାକ୍ଟିସ୍ କରିକି ପହଞ୍ଚାଇବାକୁ।
ଏଇଠି ଜିମ୍ରେ ସବୁ ପ୍ରକାର exercise, running, bench press, incline, decline, body fitness ପାଇଁ ରାଜ୍ୟ ସରକାରଙ୍କ ତରଫରୁ ସବୁକିଛି ବ୍ୟବସ୍ଥା କରାଯାଇଛି। ଯେମିତିକି ଆମର ତଳେ ୱେଟ୍ ଲିଫ୍ଟିଂ ହଲ୍ ଅଛି, ସେଥିରେ ଲିଫ୍ଟିଂ ପ୍ରାକ୍ଟିସ୍ କରାଯାଉଛି। ସେଇଠୁ ପିଲା ବାହାରିବେ, ଆମର କ୍ୟାମ୍ପ ଯିବେ। 12ରୁ 15 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଟ୍ରେନିଂ ଦିଆଯାଉଛି। ସେଇଠୁ ଭଲ ପିଲା ଟ୍ରେନ୍ ହେଲେ ଯାଇକି ଆମ ଭୁବନେଶ୍ୱର ହଷ୍ଟେଲକୁ ପଠାଇବୁ। ସେଇଠୁ ସେମାନେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେବୁଲର ପିଲା ତୟାର କରିବେ।